ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟା ଆପଣମାନେ ଦେଖିଲା ପରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଘର ପରିବାର ଆଗରେ ମାୟା ପଲ୍ଲବୀକୁ କହିବେ, ପଲ୍ଲବୀ, ମୋ ପୁଅକୁ ଏମିତି ସ୍ତ୍ରୀ ଲୋକ ଭଳିଆ କିଚେନରେ କାମ କରିବାର ଦେଖି ମୁଁ ଜମା ବି ସହିପାରୁନି। ତେଣୁ ତୋ ଆଗରେ ଏବେ ଦୁଇଟା ରାସ୍ତା। ତାପରେ ପଲ୍ଲବୀ କହିବେ, ମାମା, ଆପଣ ମୋତେ ଯାହା କହିବେ ମୁଁ ତାହା କରିବି। ତାପରେ ମାୟା କହିବେ, ଆଇଦର ତୁ ତ ଚାକିରି ବାଛ, ନହେଲେ ମୋ ପୁଅ, ଏ ଦୁଇଟା ଭିତରୁ ତୋତେ ଯେଉଁଟା ହେଲେ ଗୋଟେ ବାଛିବାକୁ ପଡ଼ିବ। ଏବେ ପଲ୍ଲବୀ କେଉଁଟା ବାଛିବେ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ମାୟାଙ୍କ କଥା ଶୁଣି ଦୁଇଟା ଭିତରୁ ଗୋଟେ ବାଛିବେ? ଚାକିରି ବାଛିବେ ନା ଆଦର୍ଶକୁ ବାଛିବେ? କେଉଁଟା ବାଛିବେ ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।